ଆଜି ଆମେ 2025 ମସିହା ଦଶମ ବୋର୍ଡ଼ ପରୀକ୍ଷା, ମାଟ୍ରିକ ପରୀକ୍ଷା ପାଇଁ ଆମେ ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଅର୍ଥନୀତିର କିଛି ଅବଜେକ୍ଟିଭ ପ୍ରଶ୍ନ ଆମେ ଆଲୋଚନା କରିବା। ତୁମେମାନେ କେବଳ ଆଖି ପକାଇଦେବ ଏଗୁଡ଼ିକ। ତେଣୁ ଆଖି ପକାଇଦେଲେ ଏଗୁଡ଼ା ମନେ ରହିବ। ପରୀକ୍ଷାରେ ତ ଏଇଭଳି ଆସୁଛି ନା। ଏଥର ଯେଉଁ ଦେଖିଲ, ଯେଉଁ ପରୀକ୍ଷା ଗୁଡ଼ିକ ହେଲା, ଏଥିରେ ତ ପ୍ରାୟ ଆମେ ଯେଉଁଗୁଡ଼ିକ ଆଲୋଚନା କରୁଛୁ, ସେହିସବୁ ପ୍ରଶ୍ନ ସେ ଆସୁଛି। ତେଣୁ ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ଗାନ୍ଧିଜୀ କାହିଁକି ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି ହେଉଛି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ। ଏଥର ଦେଖ, 2 ନମ୍ବର ପ୍ରଶ୍ନ, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଏ ଅପସନ୍ ଡି ହେବ, ସତ୍ୟ ହେଲେ ସାଂଘାତିକ। 3 ନମ୍ବର ଦେଖିବା, ବିଦ୍ରୋହୀ ନାମକ ଖବରକାଗଜଟି କେଉଁଠାରୁ ପ୍ରକାଶିତ ହୋଇଥିଲା? ଏ ଅପସନ୍ ଏ ହେବ, କଟକ। ଏଥର ଦେଖ, 4 ନମ୍ବର ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ଏ ଅପସନ୍ ବି, ଅପସନ୍ ବି ହେଉଛି ଲାହୋର। ଏଥର ଦେଖିବା 5 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେଉଁ ରାଜ୍ୟରୁ ଶୁଭାରମ୍ଭ ହୋଇଥିଲା? Option C, Maharashtra. 6 number, Azad Hind ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ ମୁକ୍ତ କରିଥିଲେ? Option D, Lord Wavell. 7 number, କେଉଁ ଦୁଇଟି ସ୍ଥାନରେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନର ସଭାପତି ହୋଇଥିଲେ? ଅପସନ୍ ଏ, ତ୍ରିପୁରୀ ଓ ହରିପୁର। 8 ନମ୍ବର, କେଉଁ ଅର୍ଥନୈତିକ ବ୍ୟବସ୍ଥା ମାଧ୍ୟମରେ ଭାରତରେ ବିଦେଶୀ ପୁଞ୍ଜି ନିବେଶର ପଥ ଉନ୍ମୁକ୍ତ କରାଯାଇଛି? ଅପସନ୍ ସି, 8 ନମ୍ବରରେ ମୁକ୍ତ ଅର୍ଥନୀତି ଓ ଜଗତୀକରଣ। 9 ନମ୍ବର ଦେଖିବା, 1882 ମସିହାରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ଡି, 9 ନମ୍ବରରେ ଗୌରୀଶଙ୍କର ରାୟ। 10 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? Option A, Madhusudan Das. 11 number, Utkal ସଭାର ପ୍ରଥମ ସମ୍ପାଦକ କିଏ ଅଟନ୍ତି? ଅପସନ୍ ଏ, 11 ନମ୍ବରରେ ଅପସନ୍ ଏ ଗୌରୀଶଙ୍କର ରାୟ। 12 ନମ୍ବର ଦେଖିବା, କେଉଁ ସରକାରଙ୍କ ବିରୋଧ ଯୋଗୁଁ ଅଟଲି ସବ୍ କମିଟିର ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରି ନଥିଲା? ଅପସନ୍ ଡି, ମାନ୍ଦ୍ରାଜ ସରକାର। 13 ନମ୍ବର, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ଅପସନ୍ ବି, 13 ନମ୍ବରରେ ଅପସନ୍ ବି କୋହ୍ଲାପୁର। 14 ନମ୍ବର, କେବେ ନୀଳଗିରି ଦଖଲ ହେଲା? ଅପସନ୍ ସି, 1947 ନଭେମ୍ବର 14। 15 ନମ୍ବର ଦେଖ, ନବମ ପଞ୍ଚବାର୍ଷିକୀ ଯୋଜନା ଅଭିବୃଦ୍ଧି ହାର କେତେ ଶତକଡ଼ା ହାସଲ ହେଲା? ଅପସନ୍ ବି, 15 ନମ୍ବରରେ 6.5%। 16 ନମ୍ବର, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ଅପସନ୍ ବି, 2009-2010। 17 ନମ୍ବର ଦେଖ, କୃଷି ବିଭାଗ ଅଧୀନରେ କେତେ ଗୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି? ଅପସନ୍ ଡି, ଚାରିଗୋଟି। 18, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A, Bhubaneswar. 19 number ଦେଖ, ସମ୍ବିଧାନର ଧାରା 239 କ ଅନୁସାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଏକ ବିଧାନସଭା ଓ ବିଧାନ ପରିଷଦ ରହିଛି? Option C, Pondicherry. 20 number ଦେଖ, ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ କିଏ ତତ୍ତ୍ୱାବଧାନ କରନ୍ତି? ଅପସନ୍ ଏ, ନିର୍ବାଚନ ଆୟୋଗ। 21 ନମ୍ବର ଦେଖ, କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ ଏ ଚାରୋଟି ମଧ୍ୟରୁ? ଅପସନ୍ ଡି ହେବ, ବିଜ୍ଞାପିତ ଅଞ୍ଚଳ ପରିଷଦ। 22 ନମ୍ବର ଦେଖିବା, ସମ୍ପ୍ରତି ଓଡ଼ିଶା ରାଜ୍ୟରେ କେତେ ହଜାର କିଲୋମିଟର ସଡ଼କ ରହିଛି? ଅପସନ୍ ଏ, 2 ଲକ୍ଷ 75। 23 ନମ୍ବର ଦେଖିବା, ମୋଟରଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଥିଲା? Option C, 2019। 24 number, Sri Lanka ଦେଶର ପୁରାତନ ନାମ କ'ଣ ଥିଲା? ଶ୍ରୀଲଙ୍କା ଦେଶର ପୁରାତନ ନାମ କ'ଣ ଥିଲା? ଏ ହେଲା କ'ଣ? Option D, Sinhala. 25 number, ନେପାଳର ସଂସଦକୁ କିଏ ଭାଙ୍ଗି ଦେଇଥିଲେ? ଅପସନ୍ ଡି, ରାଜା ଜ୍ଞାନେନ୍ଦ୍ର। ଏଥର ଭୂଗୋଳ ଅର୍ଥନୀତିର ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ ହେଉଛି, ସ୍ଥାନାନ୍ତରିତ କୃଷିର କେଉଁ ନାମଟି ଆମ ଦେଶ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ସି, ରୋକା।
2 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି ରୋପଣ କୃଷିର ଏକ ଲକ୍ଷଣ ନୁହେଁ? ଅପସନ୍ ଏ, ଦୁଇଟି କିସମର ଫସଲ। 3 ନମ୍ବର, ନିମ୍ନୋକ୍ତ କେଉଁ ସଂସ୍ଥା ଜାତୀୟ ସ୍ତରରେ କୃଷିର ଉନ୍ନତି ପାଇଁ କାର୍ଯ୍ୟ କରୁଅଛି? Option C, NABARD. 4 ନମ୍ବରରେ, କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି? ଅପସନ୍ ବି, ଡାଲି ଜାତୀୟ। 5 ନମ୍ବର ଦେଖ, 5 ନମ୍ବର ରହିଛି, ନିମ୍ନୋକ୍ତ କେଉଁ ଯୋଡ଼ିଟି ଭୁଲ? ହେଲା ଅପସନ୍ ବି, ରାଜସ୍ଥାନ ରାଶି। 6 ନମ୍ବର ଦେଖିବା, କେଉଁ ପ୍ରକାରର ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ଅପସନ୍ ଏ, ନାତିଶୀତୋଷ୍ଣ। 7 ନମ୍ବରରେ, କେଉଁ ତନ୍ତୁ ଜାତୀୟ ଫସଲକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ? କେଉଁ ତନ୍ତୁ ଜାତୀୟ ଫସଲକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ? ଅପସନ୍ ସି, 7 ନମ୍ବରରେ ଝୋଟ। 8 ନମ୍ବରରେ, କେଉଁ ବିପ୍ଳବରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଅଗ୍ରାଧିକାର ଦିଆଯାଇଛି? ଅପସନ୍ ବି, ଶ୍ଵେତ। ଏଥର ଦେଖିବା 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ହେଲା ଅପସନ୍ ଡି, ବାର୍ଲି। 10 ନମ୍ବର ଦେଖିବା, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ, ଔଦ୍ୟୋଗିକରଣ। 11 ନମ୍ବର ଦେଖିବା, ଉତ୍ପାଦନର କେତୋଟି ନିୟାମକ ଅଛି? ଅପସନ୍ ଡି, 4। 12 ନମ୍ବର ଦେଖିବା, ଔଦ୍ୟୋଗିକୀ ବିକାଶ ସଂସ୍ଥା ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷତା ବୃଦ୍ଧିରେ କେତୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? ଅପସନ୍ ସି, 15ଟି। ଏଥର ଦେଖିବା, ଏ ଗଲା। ତାପରେ 13 ନମ୍ବର ଦେଖିବା, ସ୍ୱାଧୀନ ଭାବେ କାର୍ଯ୍ୟନିର୍ବାହ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଅପସନ୍ ଏ, ସ୍ୱାୟତ୍ତତା ପ୍ରୟୋଜନୀୟତା। 14 ନମ୍ବରରେ, କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କୁହାଯାଏ? ଅପସନ୍ ଡି, ସାଫଲ୍ୟ ଅଭିଳାଷା। 15 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଅର୍ଥନୀତିରେ ଉଦ୍ୟୋଗ ବିକାଶ ପାଇଁ ପରିସ୍ଥିତି ଅନୁକୂଳ ରହିଥାଏ? ହେଲା ଅପସନ୍ ବି, ପୁଞ୍ଜିବାଦୀ। 16 ନମ୍ବର ଦେଖିବା, କିଏ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ? ଅପସନ୍ ସି, 16 ନମ୍ବରରେ ରିଚାର୍ଡ କାଣ୍ଟିଲନ୍। ଏଥର 17 ନମ୍ବର ଦେଖିବା, କାସରେ ଉଦ୍ୟୋଗୀର ବ୍ୟବହାରିକ ଚୟନକୁ କ'ଣ ବୋଲି ଉଲ୍ଲେଖ କରାଯାଇଛି? ଅପସନ୍ ବି, ସୁଅଭ୍ୟାସ। ଏଥର 18 ନମ୍ବର ଦେଖିବା, କେଉଁ ଶିଳ୍ପ ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ? ଅପସନ୍ ଡି, କୁଟୀର। 19 ନମ୍ବର ଦେଖିବା, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ଅପସନ୍ ସି, ମୌଳିକ। 20 ନମ୍ବର ଦେଖ, ମାରୁତି ଉଦ୍ୟୋଗ କେଉଁ ପ୍ରକାରର ଶିଳ୍ପ? ଅପସନ୍ ବି, ଯୌଥ। 21 ନମ୍ବର ଦେଖ, ଉତ୍ପାଦର ପ୍ରକାର ଓ ଦ୍ରବ୍ୟର ଆକୃତି ଅନୁସାରେ ନିମ୍ନୋକ୍ତ କେଉଁ ଶିଳ୍ପଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହେଲା ଅପସନ୍ ଏ, ଲୌହ ଇସ୍ପାତ। 22 ନମ୍ବର ଦେଖିବା ପ୍ରଶ୍ନ, ତିନି ଚକିଆ ଯାନ ନିର୍ମାଣରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ବି, ଦ୍ୱିତୀୟ। 23 ନମ୍ବର ଦେଖିବା, ସ୍ଥାପନର ସମୟକାଳ ଦୃଷ୍ଟିରୁ କେଉଁଟି ଭିନ୍ନ ଲୌହ ଇସ୍ପାତ କାରଖାନା? 23 ନମ୍ବରରେ ଅପସନ୍ ଏ, ବର୍ଣ୍ଣପୁର। 24 ନମ୍ବର ଦେଖିବା, ଭୋପାଳଠାରେ କେଉଁ କାରଖାନା ଗଢ଼ି ଉଠିଛି? ଅପସନ୍ ଡି, ବୈଦ୍ୟୁତିକ ଯନ୍ତ୍ରପାତି। 25 ନମ୍ବରରେ, ବିହାରର କେଉଁଠାରେ କାଗଜ କଳ ପ୍ରତିଷ୍ଠା କରାଯାଇଛି? ଅପସନ୍ ବି, ଡାଲମିଆନଗର। ତେଣୁ ଇଏ ହେଲେ ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଅର୍ଥନୀତିର ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ତୁମେ ଦେଖିଲ। ପରୀକ୍ଷାରେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ, ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ କିଛି ଆସିବ। ତେଣୁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।